ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ଧନୁରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଖାସ୍ ମଧ୍ୟ। କାହିଁକି? କାରଣ ଆପଣ ତ ଥମ୍ବନେଲରେ ଜାଣିସାରିଲେଣି, ଏବେ ଆପଣ ପାଗଳହୋଇଯିବେ। ଆପଣଙ୍କୁ ଅନେକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, ନିଜକୁ ବର୍ବାଦ ହେବାରୁ ବଞ୍ଚାଇବାକୁ ପଡ଼ିବ ନା ଏବେ ବାଜିବ ଆପଣଙ୍କ ଜୀବନରେ ଖୁସିର ତୁରୀ ମହୁରୀ। ତେବେ ଧନୁରାଶି, ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବାର ଭୁଲ କରନ୍ତୁ ନାହିଁ। ଯଦି ଭୁଲ ବଶତଃ ବି ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଆସିଛି ଆଉ ଆପଣ ଦେଖୁଛନ୍ତି, ତେବେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଯଦି ଆପଣ ଆଜିର ଭିଡ଼ିଓକୁ ସ୍କିପ୍ କରନ୍ତି, ତେବେ ଆଗାମୀ ଡିସେମ୍ବର ମଧ୍ୟରେ ଆପଣ ସେଇ ସବୁ କିଛି ହରାଇ ଦେବେ ଯାହା କେବେ ବି ଆପଣ କଳ୍ପନା କରିନଥିବେ। ତେଣୁ ସତର୍କତାର ସହିତ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ, ନଚେତ୍ ଏବେ ଯେଉଁ କେତୁଙ୍କର ଖେଳ ବାକି ଅଛି, ସର୍ବସ୍ୱ ଆପଣଙ୍କ ପାଖରୁ ହରାଇ ଦେଇପାରନ୍ତି। ତେବେ ନିଶ୍ଚିନ୍ତ ଅଗଷ୍ଟରୁ ଡିସେମ୍ବର 2026 ମଧ୍ୟରେ ଆପଣଙ୍କ କେତୁଙ୍କ ପାଇଁ ସାବଧାନ, ସତର୍କ ରହିବାକୁ ପଡ଼ିବ। ଏହା ପୂର୍ବରୁ ଯଦି ଆପଣ ସଚ୍ଚା ହୃଦୟରୁ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଧନଧାନ୍ୟରେ ଭରିଦେଉ, ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଉ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ପ୍ରିୟ ଦର୍ଶକ, ମନେ ରଖନ୍ତୁ, ଯେପରି ଆପଣ ଥମ୍ବନେଲରେ ଦେଖିଛନ୍ତି, ମୁଁ ଯେଉଁଠାରେ ବି ଲେଖିଥିଲି କେତୁଙ୍କର ଖେଳ ଏବେ ବି ଚାଲିଛି ଆଉ ବାକି ଅଛି। ଆପଣ କେବେ ଶୁଣିଥିବେ ଯେ କେତୁ କାହାକୁ ଆଶୀର୍ବାଦ ଦେଉଛନ୍ତି, ସେ ତାଙ୍କ ଜୀବନରେ କେବେ ହାରି ନାହାନ୍ତି। ଏହା 100% ସତ୍ୟ। ଏହି ସର୍ବଶକ୍ତିମାନ ରହସ୍ୟମୟ ଗ୍ରହ ଏତେ କିଛି ଦିଏ ଯେ ଦେବା କଥା ଆସିଲେ ସେ ସର୍ବସ୍ୱ ଦେଇଦିଏ, କିନ୍ତୁ ଯେତେବେଳେ ନେବା କଥା ଆସେ ସେ ଆପଣଙ୍କ ପାଖରୁ ସର୍ବସ୍ୱ ଲୁଟି ନିଏ। ମନେ ରଖନ୍ତୁ, କାଣି କଉଡ଼ିଟିଏ ବି ସେ ଆପଣଙ୍କ ପାଖରେ ଆଉ ଛାଡ଼ି ନଥାଏ। ଏହାକୁ ମନେ ରଖନ୍ତୁ, ଯେତେବେଳେ ଏହା ଦେଇଥାଏ ଗୋଟେ ଲୋକ ତାକୁ ଦୁଇ ହାତରେ ବି ସମ୍ଭାଳି ପାରେନି, କିନ୍ତୁ ଯେତେବେଳେ ଏହା ସର୍ବସ୍ୱ ନେଇଯାଏ ସେ ଲୋକ ପାଖରେ ଆଉ କିଛି ବାକି ରଖେନି। ଏହା ଜଣେ ବ୍ୟକ୍ତିକୁ ଏକ ଟଙ୍କା ମଧ୍ୟ ମାଗିବାକୁ ଛାଡ଼ିଦିଏ। ଆଜି ମୁଁ ଆପଣଙ୍କୁ ଏହି ରହସ୍ୟମୟ ଗ୍ରହ କେତୁ ବିଷୟରେ କହିବାକୁ ଯାଉଛି ଏବଂ ଏହା ଅଗଷ୍ଟରୁ ଡିସେମ୍ବର 2026 ମଧ୍ୟରେ ଧନୁରାଶିରେ କ'ଣ ଫଳାଫଳ ଆଣିବ, ମୁଁ ଏହାକୁ ସିଧାସଳଖ ଏବଂ ସଠିକ୍ ଭାବରେ ବ୍ୟାଖ୍ୟା କରିବି, ଯାହାଦ୍ୱାରା ଆପଣ ଏହାକୁ ସ୍ପଷ୍ଟ ଭାବରେ ବୁଝିପାରିବେ। ଏଠାରେ କେତୁ ଆପଣଙ୍କର କୁଣ୍ଡଳୀରେ ଭାଗ୍ୟ ଘରେ ସ୍ଥାନିତ ହୋଇଛନ୍ତି। ଶତ୍ରୁ ରାଶିର ସ୍ଥିତି ସମ୍ପର୍କରେ ଯେତେବେଳେ ଏହା ଆପଣଙ୍କୁ ଶୁକ୍ର ନକ୍ଷତ୍ରର ଫଳାଫଳ ଦେବେ, ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ତିନୋଟି ବଡ଼ ପରିବର୍ତ୍ତନ ଘଟିବ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ଯେକୌଣସି ଇଚ୍ଛା କେତୁଙ୍କ ଦ୍ୱାରା ପୂର୍ଣ୍ଣ ହେବ। ଶୁକ୍ରଙ୍କର ଆଶୀର୍ବାଦ ନେଇ ଆପଣଙ୍କର ରୋଜଗାରର ଉତ୍ସ ମଧ୍ୟ ବୃଦ୍ଧି ପାଇବ। କାହିଁକି? କାରଣ ବର୍ତ୍ତମାନ କେତୁ ଶୁକ୍ରଙ୍କର ନକ୍ଷତ୍ରରେ ପ୍ରବେଶ କରିବେ, ଆଉ ଶୁକ୍ର ହେଉଛନ୍ତି ଆପଣଙ୍କର କେଉଁ ଭାବର? ଲାଭ ଭାବର ଏବଂ ଆପଣଙ୍କର ଷଷ୍ଠ ଭାବର ମାଲିକ। ଡିସେମ୍ବର ମଧ୍ୟ ଭାଗରେ କେତୁ ମହାରାଜ ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂରଣ କରିବାର ଦାୟିତ୍ୱ ନେବେ। ସେ ଆପଣଙ୍କର ରୋଜଗାରର ଉତ୍ସ ବୃଦ୍ଧି କରିବାର ଦାୟିତ୍ୱ ମଧ୍ୟ ନେଉଛନ୍ତି। ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କେତୁ ମହାରାଜ ଏହାକୁ ସମାଧାନ କରିବାର ମଧ୍ୟ ଦାୟିତ୍ୱ ନେଉଛନ୍ତି। କାମରେ ଏକ ପ୍ରକାର ଚାପ ରହିବ। ଆପଣଙ୍କୁ ଆପଣଙ୍କର ବସ୍ଙ୍କର ସମର୍ଥନ ମିଳୁନଥିଲା, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳୁନଥିଲା ବା ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳୁନଥିଲା। ଯେତେ ଚେଷ୍ଟା କରିବା ସତ୍ତ୍ୱେ କର୍ମକ୍ଷେତ୍ରରେ ନିଜର ଦକ୍ଷତା ଆପଣ ପ୍ରତିପାଦନ କରିପାରୁନଥିଲେ। ଅନେକ ବାଧା ସମସ୍ୟା ଦେଇ ଗତି କରୁଥିଲେ, ଆପଣ ପ୍ରଶଂସା ପାଉନାହଁ। ତେବେ ଅଗଷ୍ଟ ଡିସେମ୍ବର ମଧ୍ୟରେ ଆପଣ ଏହି ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେଉଥିବାର ଦେଖିବେ। ଆପଣଙ୍କର ଏକ ଋଣ ଅଛି ଏବଂ ମୁଁ ଏଥିରୁ କିପରି ବାହାରିବି ତାହା ଯଦି ବୁଝିପାରୁନାହଁ, ଯଦି ଏକ କରଜର ମାୟାଜାଲରେ ଫସି ରହିଛ ଏବଂ ସେଥିରୁ ମୁକୁଳିବା ପାଇଁ ବାଟ ଖୋଜୁଛ, ତେବେ ଡିସେମ୍ବର ମଧ୍ୟରେ କେତୁ ନିଶ୍ଚିନ୍ତ ଭାବରେ ଧନୁରାଶିର ଜାତକଙ୍କ ପାଇଁ ଏକ ନୂତନ ରାସ୍ତା ପ୍ରଦାନ କରିବେ। ଆପଣଙ୍କୁ ସହଯୋଗର ହାତ କେହି ବଢ଼ାଇବେ। ଏହା ଏପରି ଏକ ପରିସ୍ଥିତି ଯେଉଁଠାରେ କେତୁ ଶୁକ୍ର ନକ୍ଷତ୍ରର ଫଳାଫଳ ଦେବା ସମୟରେ ଏହି ବିନ୍ଦୁ ଗୁଡ଼ିକରେ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବେ। ଆପଣ ଏହା ଅନ୍ୟ କାର୍ଯ୍ୟକ୍ରମରେ ଦେଖିଥିବ, କିନ୍ତୁ ମୁଁ କହିଥିଲି ଯେ କେତୁରଖେଳ ଏବେ ବାକି ଅଛି। ଶୁକ୍ର ନକ୍ଷତ୍ରରେ ଫଳାଫଳ ଦେଇ ସେ ଆପଣଙ୍କ ପାଇଁ ଯେଉଁ ସୌଭାଗ୍ୟ ସୃଷ୍ଟି କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସଫଳ ହେବ, 100% ଭାବରେ ସଫଳ ହେବ। ତଥାପି ଆମେ କେବେ ବି ଭୁଲିବା ଉଚିତ ନୁହେଁ ଯେ କେତୁ ତାଙ୍କ ଶତ୍ରୁ ରାଶି ସୂର୍ଯ୍ୟଙ୍କ ରାଶିରେ ଅବସ୍ଥିତ ଏବଂ ତାଙ୍କର ଏକ ରହସ୍ୟମୟ ଖେଳ ଅଛି, ତାଙ୍କର ଏକ ସ୍ୱଭାବ ଅଛି ଯାହା ଆପଣଙ୍କ ପାଇଁ ବୁଝିବା ଅତ୍ୟନ୍ତ ଜରୁରୀ। ଯେ ପର୍ଯ୍ୟନ୍ତ ଆପଣ କେତୁର ରହସ୍ୟମୟ ସ୍ଥିତି ଏବଂ ସ୍ୱଭାବକୁ ବୁଝିନାହଁ, ସେ ପର୍ଯ୍ୟନ୍ତ ଏହା ଆପଣଙ୍କ ଜୀବନରେ ଏଭଳି ଘଟଣା ଘଟାଇବ ଯେ ଏହା ଆପଣଙ୍କର ଆଖି ସାମ୍ନାରେ କଠିନ ପରିଶ୍ରମ କରିଥିବା ଟଙ୍କାକୁ ପାଣି ପରି ବୁହାଇ ନେବ, ଆପଣଙ୍କର ସର୍ବସ୍ୱ ଲୁଟି ନେଇପାରିବ, ଯଦି ଆପଣ ସାବଧାନର ସହିତ ଏହି ଭିଡ଼ିଓକୁ ନ ଶୁଣନ୍ତି ଆଉ ଜୀବନରେ ସତର୍କ ନ ରୁହନ୍ତି। ସେସବୁ କ'ଣ ବୁଝିବା ପାଇଁ ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଆପଣ କିଛି କରିପାରିବ ନାହିଁ, ବିଶ୍ୱାସ କର। ଯଦି ଏହା ଆପଣଙ୍କ ସହିତ ଘଟିଛି, ତେବେ ଆପଣ ତାହା ଜାଣିଛ କି କ'ଣ ହୋଇଛି ବା ଏବେ ଆପଣଙ୍କୁ କ'ଣ କରିବା ଉଚିତ। ଆପଣ କିଛି କରିପାରିବ ନାହିଁ, ବିଶ୍ୱାସ କର। ଯଦି ଆପଣଙ୍କ ସହିତ କେତୁ ଏପରି କରନ୍ତି, ତେବେ ସତର୍କ ରହିବା ଛଡ଼ା ଆଉ କିଛି ବାଟ ନାହିଁ। ମନେ ରଖ, ଜଣେ ବ୍ୟକ୍ତି ଯିଏ କିଛି କରେ ନାହିଁ, ସେ କେବଳ ଦେଖୁଛି। ତେଣୁ ପ୍ରଥମେ ବୁଝ, ଏହି ପାଞ୍ଚଟି ବିନ୍ଦୁର ସ୍ଥିତି ଆଧାରରେ ଆପଣଙ୍କୁ କ'ଣ ସତର୍କ ରହିବାକୁ ପଡ଼ିବ। କେତୁ ମହାରାଜାଙ୍କର ସ୍ୱଭାବକୁ ବୁଝ। ସେ ଆୟ ବୃଦ୍ଧି କରିବେ, ସେ ଆପଣଙ୍କର ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବେ, ସେ ଆପଣଙ୍କର ଇଚ୍ଛା ପୂରଣ କରିବେ, ସେ କର୍ମକ୍ଷେତ୍ରରେ ଭଲ ଲାଭ ଦେବେ। ଏହା ଏକ ଭଲ ପରିସ୍ଥିତି ଯାହା ସେ ଯୋଗାଇବାକୁ ଯାଉଛନ୍ତି। କିନ୍ତୁ କେହି ଆପଣଙ୍କୁ କହୁନାହାନ୍ତି ଯେ ଆପଣଙ୍କୁ କ'ଣ ସତର୍କ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। ପ୍ରଥମ ପରିସ୍ଥିତିରେ ବୁଝ ଯେ କେତୁ ମହାରାଜ ଜଣେ ବ୍ୟକ୍ତିଙ୍କୁ କିପରି ଘେରି ରହନ୍ତି। କେତୁ ଜଣେ ବ୍ୟକ୍ତିଙ୍କୁ ଘେରି ରହନ୍ତି ଏବଂ ତାଙ୍କୁ ଫସାଉଛନ୍ତି। ତାହା ହେଉଛି ଯେତେବେଳେ ଜଣେ ବ୍ୟକ୍ତି ସର୍ଟକଟ୍ ବାଟ ଦେଇଯାଏ। ମୁଁ କିପରି ରାତାରାତି କୋଟି କୋଟି କୋଟିପତି ହୋଇପାରିବି? କିପରି ସର୍ଟକଟ୍ ରାସ୍ତାରେ କମ୍ ପରିଶ୍ରମରେ ମୁଁ ଅଜସ୍ର ଧନ ଅର୍ଜନ କରିବି? କିପରି ସର୍ଟକଟ୍ ବାଟରେ ମୁଁ ମୋର ପ୍ରାଧାନ୍ୟ ବିସ୍ତାର କରିବି? ଆପଣଙ୍କର ପରିଚିତ ବ୍ୟକ୍ତି, ବନ୍ଧୁ କିମ୍ବା ପଡ଼ୋଶୀ ଏକ ବଡ଼ ଗାଡ଼ି କିମ୍ବା ଘର କିଣିଛନ୍ତି। ସେମାନେ ତୁରନ୍ତ ଆପଣଙ୍କ ମନରେ ଏକ ଚିନ୍ତାଧାରା ସୃଷ୍ଟି କରନ୍ତି ଯେ ମୁଁ ମଧ୍ୟ ଏହା ଚାହୁଁଛି। ଏହା ବହୁତ ଭଲ ଯେ ଆପଣ ଏହା ଚାହୁଁଛ, କିନ୍ତୁ ଚିନ୍ତା କର ଯେ ସେହି ବଡ଼ ଗାଡ଼ି ଏବଂ ବଡ଼ ଘର କିଣିଥିବା ବ୍ୟକ୍ତି ଏଥିରେ କେତେ କଠିନ ପରିଶ୍ରମ କରିଛି। କିନ୍ତୁ ଆପଣ କ'ଣ ସେତିକି ପରିଶ୍ରମ କରିଛନ୍ତି? କିନ୍ତୁ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଅର୍ଥ ଥାଉ ବା ନଥାଉ, ଆପଣ କରଜ କରିବେ, ଆପଣ ଧାର କରିବେ, ବନ୍ଧା ପଡ଼ିବେ ଏବଂ ନିଜର ସେହି ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଯାହା ଫଳରେ କ'ଣ ହେବ? ଆପଣ କରଜ ଧାରଜରେ ବୁଡ଼ିଯିବେ, ସବୁକିଛି ଆପଣଙ୍କ ପାଖରୁ ଚାଲିଯିବ। ତେଣୁକରି ଏଇଭଳି ଚିନ୍ତାଧାରାରୁ ନିଜକୁ ଦୂରେଇ ରଖନ୍ତୁ। ଏହା ବହୁତ ଭଲ ଯେ ଆପଣଙ୍କୁ ପରିଶ୍ରମ ଦ୍ୱାରା ହାସଲ କରିବା ଦରକାର, କିନ୍ତୁ ଚିନ୍ତା କର ଯେ ସେହି ବଡ଼ ଗାଡ଼ି, ବଡ଼ ଘର କିଣିଥିବା ବ୍ୟକ୍ତି କେତେ କଠିନ ପରିଶ୍ରମ କରି କରିଛି, ତେଣୁକରି ମୋତେ ବି ସେମିତି ପରିଶ୍ରମ କରି କରିବାର ଅଛି। ତେବେ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ରାତାରାତି ଏହି ସ୍ଥିତି କିପରି ହାସଲ କରିପାରିବି। ମୋତେ ଫସାଇବା ପାଇଁ ସେମାନେ ପ୍ରଥମ ଫାଶ ବିଛାଇଛନ୍ତି। ବୁଝିଯାଆନ୍ତୁ, କେତୁଙ୍କର ଏହି ଭ୍ରମ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ପ୍ରଭାବିତ କରିବ। ଏହା ହେଉଛି କେତୁର ପ୍ରଥମ ଫାଶ ଏବଂ ସେହି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ? ଆପଣ ସର୍ଟକଟ୍ ଖୋଜିବା ଆରମ୍ଭ କର, ସେୟାର ବଜାରରେ ନିବେଶ କର। କେହି ଜଣେ ଆପଣଙ୍କ ପାଖକୁ ଆସିବେ, ସେ ଆପଣଙ୍କର ସମ୍ପର୍କୀୟ ହୋଇଥିବେ, ବନ୍ଧୁ ବାନ୍ଧବ, ପରିବାର ବର୍ଗ ବା ଆପଣଙ୍କର ମିତ୍ର ହୋଇପାରନ୍ତି, ସାଥୀ ହୋଇପାରନ୍ତି। ସେ ଆପଣଙ୍କୁ ଉସ୍କାଇବେ ଯେ ଶୁଣ, ତୁ ଗୋଟେ କାମ କର, ମୋତେ ତୁମର ଟଙ୍କା ଦିଅ, ମୁଁ ତୁମକୁ 20% ରିଟର୍ଣ୍ଣ ଦେବି। ଚିନ୍ତା ନକରି ଆପଣ ସେହି ନିଷ୍ପତ୍ତି ନିଅ। ଏପରି ପରିସ୍ଥିତିରେ ଜୁଆ, ବାଜି ଏବଂ ଲଟେରୀ ଭଳି ସର୍ଟକଟ୍ ଏହି ପରିସ୍ଥିତିର ଆକର୍ଷଣକୁ ବୃଦ୍ଧି କରେ। ଆପଣଙ୍କର ଟଙ୍କା ଆପଣଙ୍କ ଆଖି ଆଗରେ ପାଣି ପରି ବହିଯାଏ ଏବଂ ଆପଣ ବୁଝିପାରୁନାହଁ। ମୁଁ ଜାଣେ ଆପଣ ଜାଣ ଯେ ଭୁଲ କରୁଛ, କିନ୍ତୁ ତଥାପି ସେଇ ଭୁଲ ଆପଣ କରିଚାଲ। କାହିଁକି? କାରଣ କେତୁର ମାୟାଜାଲରେ ଆପଣ ଫସି ରହିଛ। ଏହାପରେ ମଧ୍ୟ ଆପଣ ସମାନ ଭୁଲ କରିଚାଲ, ଭୁଲ ପରେ ଭୁଲ କରିଚାଲ, ଭୁଲ ପରେ ଭୁଲ କରିଚାଲ, ସର୍ବସ୍ୱ ହରେଇ ଦିଅ, କିଛି ବାକି ରହେନି। ତେଣୁକରି ଏଭଳି ପରିସ୍ଥିତି ଯଦି ଆସୁଛି, କୌଣସି ଲୋଭବଶତଃ କୌଣସି ଭୁଲ ରାସ୍ତାରେ ଅର୍ଥ ରୋଜଗାର କରିବାର ଅପରଚ୍ୟୁନିଟି ଯଦି ଆପଣଙ୍କ ପାଖକୁ ଆସୁଛି, ତେବେ ବୁଝିଯାଆନ୍ତୁ ଯେ ଏହା କେତୁର ଭ୍ରମ। ତେଣୁକରି ଆପଣଙ୍କୁ ସେଥିରୁ ସତର୍କ ଆଉ ସାବଧାନ ରହିବା ନିହାତି ଦରକାର। କେତୁର ପ୍ରଥମ ଫାଶ ଏବଂ ଏହା ପ୍ରତି ସତର୍କ ରହିବା ଆବଶ୍ୟକ। ଦ୍ୱିତୀୟ ଅବସ୍ଥା ଯେଉଁଠାରେ କେତୁ ଜଣେ ବ୍ୟକ୍ତିଙ୍କୁ ଫାଶରେ ପକାଏ, ତାହା ହେଉଛି ଲୋଭ।
ଯେତେବେଳେ ଆପଣ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଲୋଭର ଅବସ୍ଥାର ସମ୍ମୁଖୀନ ହୁଅ, ତୁରନ୍ତ ବୁଝ ଯେ କେତୁ ଆପଣଙ୍କୁ ଘେରିବାକୁ ଚେଷ୍ଟା କରୁଛି। ଏହା କି ପ୍ରକାରର ପରିସ୍ଥିତି ସୃଷ୍ଟି କରେ? ଆଜିକାଲି ସାଇବର ଠକେଇ ବହୁତ ଘଟୁଛି। ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ରହି କେତୁ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛି, ତେବେ ତାହା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ କେହି ଠକି ନେଇପାରନ୍ତି। କେହି ଜଣେ ଆପଣଙ୍କୁ ଏଠାରେ ଟଙ୍କା ନିବେଶ କରିବାକୁ ପ୍ରଲୋଭିତ କରିବ ବା ଆପଣଙ୍କୁ OTP ମାଗିପାରେ। ଯଦି ଆପଣ ଅନଲାଇନରେ କୌଣସି ପ୍ରକାର ଜିନିଷ ଅର୍ଡ଼ର କରୁଛନ୍ତି, ପେମେଣ୍ଟ କରିବା ସମୟରେ ସାବଧାନ ରୁହନ୍ତୁ। ବା ଯଦି ଆପଣ UPI ବ୍ୟବହାର କରୁଛନ୍ତି ବା ଆପଣ ଜଣେ ବଡ଼ ବିଜନେସମ୍ୟାନ୍ ଅଟନ୍ତି, ତେବେ ସାବଧାନ ରୁହନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ସାଇବର ଠକେଇରେ ଉଡ଼ିଯାଇପାରେ। ତେବେ ଯଦି ଆପଣ କେହି ଆପଣଙ୍କୁ ପ୍ରଲୋଭିତ କରନ୍ତି ଯେ ଆପଣ ବହୁତ ଆପଣ ଲକ୍ଷ୍ୟ କରିଥିବେ, କ୍ରେଡ଼ିଟ୍ କାର୍ଡ଼ ନିଅ, ଏମିତି ନିଅ, ସେମିତି ନିଅ, ପ୍ରଲୋଭିତ କରିକି କାର୍ଯ୍ୟ ହାସଲ କରିନିଅନ୍ତି। ସେଭଳି ପରିସ୍ଥିତିରେ ସତର୍କ ରୁହନ୍ତୁ। ଆପଣଙ୍କ ମନରେ ଲୋଭ ସୃଷ୍ଟି ହେବ, ଲକ୍ଷ ଟଙ୍କା ନିବେଶ କର, 10 ଲକ୍ଷ ଟଙ୍କା ହୋଇଯିବ। ଯେଉଁ ଲୋଭ ସୃଷ୍ଟି ହେଉଛି, କେହି ଜଣେ ଆପଣଙ୍କୁ କହୁଛି ମୋ କାମରେ ଟଙ୍କା ନିବେଶ କର, ଆମେ 50-50% ଏହାର ଲାଭକୁ ନେବା। ଏହା ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ପାଣି ପରି ବୁହାଇବ। ସବୁକିଛି ଆପଣଙ୍କ ଆଖି ଆଗରେ ଘଟୁଥିବ, କିନ୍ତୁ ଆପଣ ବୁଝିପାରିବେ ନାହିଁ ଆଉ ନିଜର ଟଙ୍କାକୁ ତାଙ୍କ ହାତରେ ଥାମିଦେବେ। ତେବେ ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଆପଣଙ୍କର ବହୁତ ଭଲ ରୋଜଗାର ହେଉଛି, ତେବେ ଏଠାରେ କେହି ସାଥୀ ଆପଣଙ୍କୁ ଭ୍ରମିତ କରିପାରନ୍ତି ବା ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ ଆକାଉଣ୍ଟ ହ୍ୟାକ୍ ହୋଇଥାଏ। ତେବେ ଏଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। କୌଣସି ଅନନୋନ୍ ପର୍ସନ୍ ବା ଅଜଣା ବ୍ୟକ୍ତିଙ୍କୁ ନିଜର ପର୍ସନାଲ କଥା କୁହନ୍ତୁ ନାହିଁ ବା ଭୁଲରେ ବି ନିଜର ଫୋନ୍ ବା ଲ୍ୟାପଟପ୍ ତାଙ୍କ ହାତରେ ଦିଅନ୍ତୁ ନାହିଁ। କେହି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହଡ଼ପ କରିପାରନ୍ତି ଆଉ ପର ମୁହୂର୍ତ୍ତରେ ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି ବା ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି ବା ଆପଣଙ୍କୁ ସହିତ ଛଳନା କରିପାରନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ। ଏହା ସହିତ ଆପଣଙ୍କର ନିଜର କଜିନ୍, ଭାଇ ଭଉଣୀ ବା ଆପଣଙ୍କର ତଳିଆ ଯେଉଁମାନେ ସହକର୍ମୀ ଅଛନ୍ତି, ସେମାନଙ୍କର ମନ ମତିଭ୍ରଷ୍ଟ ହୋଇପାରେ। ସେମାନେ ଆପଣଙ୍କ ପ୍ରତି ଆଚରଣରେ କିଛି ଭୁଲବଶତଃ କରିପାରନ୍ତି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା। ବୁଝନ୍ତୁ ଯେ ଏହା କେତୁର ମାୟାଜାଲ, ତେଣୁକରି ସାବଧାନ ସତର୍କ ରହିବା ଆପଣଙ୍କୁ ଆବଶ୍ୟକତା। ମୋର କର୍ତ୍ତବ୍ୟ, ମୁଁ ଆପଣଙ୍କୁ ସଚେତନ କରାଇବି। ଏ ପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ପୁନଃ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆଗକୁ ଅନେକ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଦରକାର। ଏଠାରେ କେତୁ ବା ପ୍ରତ୍ୟେକ ଗ୍ରହ କଠିନ ପରିଶ୍ରମର ଫଳ ଖୋଜନ୍ତି। ଆପଣଙ୍କୁ ମଧ୍ୟ ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସବୁକିଛି ଜାଣ, ଆପଣଙ୍କ ପାଖରେ ଟଙ୍କା ନାହିଁ, ସେଥିପାଇଁ ଆପଣ ସଫଳ ନୁହେଁ। ଆପଣ ଆପଣଙ୍କର ଟଙ୍କା ଏଥିରେ ଲଗାଇଲ, କ'ଣ ସୃଷ୍ଟି ହେଲା? ଆପଣଙ୍କ ଜୀବନରେ ଲୋଭ ସୃଷ୍ଟି ହେଲା। କେହି ଜଣେ ଆପଣଙ୍କୁ ପ୍ରଲୋଭିତ କରି ଆପଣଙ୍କ ପାଖରୁ ଟଙ୍କା ନେଇ ବିଜନେସ୍ କରିବ ଏବଂ ଆପଣଙ୍କୁ ଲାଭ ଦେବାର ଲୋଭ ଦେଖାଇବ। ସେହି ବ୍ୟକ୍ତି ମନେ ରଖ, ଯେତେବେଳେ ଆପଣଙ୍କ ପାଖରୁ ଟଙ୍କା ନେଇସାରିବ, ସେ ଆଉ ଆପଣଙ୍କୁ କୌଣସି ପ୍ରକାର କଣ୍ଟାକ୍ଟ କରିବନି, ଆପଣଙ୍କର ଟଙ୍କା ବୁଡ଼ିଯିବ। ତେଣୁକରି ମନେ ରଖ, ଯେତେବେଳେ ଆପଣ ଏହି ପ୍ରକାର ଲୋଭ ପରିସ୍ଥିତିର ସମ୍ମୁଖୀନ ହେବ, ତାହା ଲେଖି ରଖ। ସେହି ଟଙ୍କା ଆପଣଙ୍କର ନଷ୍ଟ ହୋଇଯିବ। ଆପଣ ଠିଆ ହୋଇ ଥରେ ସେହି ଟଙ୍କା ଉଠାଇ ପାରିବ, କିନ୍ତୁ ଯଦି ଆପଣ ଠିଆ ହୋଇ ଦେଖୁଛ, ତେବେ ସେହି ଟଙ୍କା ଅଟକିଯିବ, ଏହା ଆପଣଙ୍କ ପାଖକୁ ଆସିବ ନାହିଁ। ତୃତୀୟ ପରିସ୍ଥିତିରେ ଲୋଭକୁ ଏଡ଼ାଇବାକୁ ପଡ଼ିବ। ସର୍ଟକଟ୍ ଉପାୟ ପରିହାର କରନ୍ତୁ। ତୃତୀୟ ପରିସ୍ଥିତି ପାଇଁ ଆପଣଙ୍କୁ କେତୁ ମହାରାଜ ଏବଂ ତାଙ୍କ ସ୍ୱଭାବ ପ୍ରତି ବିଶେଷ ସଚେତନ ରହିବାକୁ ପଡ଼ିବ। ଆପଣ କାହା ପାଇଁ ସାକ୍ଷ୍ୟ ଦେବା ଉଚିତ ନୁହେଁ। ଯଦି ଆପଣଙ୍କର କିଛି ଟଙ୍କା ଅଛି ଏବଂ ଜଣେ ବନ୍ଧୁ କିମ୍ବା ପରିବାର ସଦସ୍ୟ ଏହା ମାଗୁଛନ୍ତି ଯେ ମୋତେ 1 ଲକ୍ଷ ଦିଅ, ମୁଁ ଏହାକୁ ଫେରାଇ ଦେବି, ଯଦି ଆପଣଙ୍କର ଏହା ଅଛି ଏବଂ ମୋତେ କୌଣସି ଫରକ ପଡ଼ିବ ନାହିଁ ବୋଲି ଭାବି ଆପଣ ଏହାକୁ ଦେବାକୁ ଚାହୁଁଛ, ତେବେ ତାହା ଦିଅ, କିନ୍ତୁ କାହାକୁ ସାକ୍ଷ୍ୟ ଦିଅ ନାହିଁ। ଯଦି ଆପଣଙ୍କ ପାଖରେ ସେହି ଏତିକି ଅର୍ଥ ସାମର୍ଥ୍ୟ ନାହିଁ ସହଯୋଗ କରିବା ପାଇଁ, ଆପଣ ଅନ୍ୟ କାହାଠାରୁ ଧାର ସ୍ୱରୂପରୁ ଆଣି ତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି ବା ନିଜର ଘର, ବାଡ଼ି, ବାଇକ୍ ବନ୍ଧା ପକାଇ ତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଏପରି କରନ୍ତୁ ନାହିଁ। ସେ ବ୍ୟକ୍ତି ଆପଣଙ୍କ ଠାରୁ ସାହାଯ୍ୟ ନେବା ପରେ ମୁହଁ ମୋଡ଼ି ଦେଇପାରନ୍ତି ଆଉ ଆପଣ ଫସି ଯାଇପାରନ୍ତି। ଅନ୍ୟ କାହା ଲାଗି ଆପଣ ନିଜର କରଜ କରନ୍ତୁ ନାହିଁ। ସେ ଆପଣଙ୍କର ଯେତେ ଘନିଷ୍ଠ ସମ୍ପର୍କର ହୁଅନ୍ତୁ ନା କାହିଁ, ଆପଣଙ୍କର ମାତା ପିତା, ପରିବାର ଯିଏ ବି ହୁଅନ୍ତୁ ନା କାହିଁ, ଏଥିପ୍ରତି ସତର୍କ ରୁହନ୍ତୁ।
ଆପଣଙ୍କ ପାଖରେ ଯାହା ନାହିଁ, ଆପଣ ସହଯୋଗ କରିବାର ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ବନ୍ଧୁ ଆପଣଙ୍କୁ ଟଙ୍କା ମାଗିଥିଲା, ଆପଣ କହୁଛ ଯେ ମୋ ପାଖରେ ଏହା ନାହିଁ, ସେ କହୁଛି ଏହା ଅନ୍ୟ କାହାଠାରୁ ମୋତେ ଆଣିଦିଅ। ଆପଣ ମାନି ହୋଇ ଅନ୍ୟ କାହାଠାରୁ ଅର୍ଥ ଆଣି ତାଙ୍କୁ ଦେଉଛନ୍ତି। ସେ କହିବେ ମୁଁ ଗୋଟେ ମାସରେ ସୁଝିଦେବି, କିନ୍ତୁ ସେ ସୁଝିବେ ନାହିଁ। ଆପଣ ଏକ ସାକ୍ଷ୍ୟ ଦେଇଛ, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆପଣଙ୍କୁ ଗୋଟିଏ ମାସରେ ଟଙ୍କା ଦେବ, ଆପଣ ତାକୁ ଦିଅ, ଲିଖିତ ଭାବରେ ମନେ ରଖ, ଆପଣଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ସେହି ବ୍ୟକ୍ତି ଏହା ଦେବ ନାହିଁ। ତେଣୁ ସାକ୍ଷ୍ୟ ଭଳି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଅ। ପରିସ୍ଥିତିରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଚତୁର୍ଥ ବିନ୍ଦୁଟି ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ମୁଁ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ପ୍ରତିଜ୍ଞା କରୁଛି, କିନ୍ତୁ ଆପଣ କେଉଁଠି ବସିଛ? ଶତ୍ରୁ ରାଶିରେ। ପ୍ରଥମ ନିୟମ ହେଉଛି ଯେ ଆପଣଙ୍କର କେତୁ ମହାରାଜଙ୍କର ପଞ୍ଚମ ଦୃଷ୍ଟି ଯାହା ଆପଣଙ୍କର ଲଗ୍ନକୁ ଯାଉଛି, ଏହା ବ୍ୟକ୍ତି ଅର୍ଥାତ୍ ଧନୁରାଶିର ଲୋକଙ୍କ ଦ୍ୱାରା ନିଆଯାଇଥିବା ଏକ ସଂକଳ୍ପ। କେହି ଆପଣଙ୍କୁ ସଫଳ ହେବାରୁ ରୋକିପାରିବେ ନାହିଁ। ଆପଣ ଯେକୌଣସି ପ୍ରକାରର ଯୋଜନା କରୁଛ, ତାହା ଆପଣଙ୍କର କ୍ୟାରିୟର, ଆର୍ଥିକ ଦୃଷ୍ଟିକୋଣ, ପରିବାର, ନୂତନ ଘର କିଣିବା, ନୂତନ ଯାନବାହନ କିଣିବା ବା କୌଣସି କ୍ଷେତ୍ରରେ ସଫଳତା ଲାଭ କରିବା। ଯଦି ଆପଣ କୌଣସି ପଦକ୍ଷେପ ନେଉଛ, ଯାହା ସହିତ କିଛି ଯୋଜନା କରୁଛ, ତାହା କାହା ସହିତ ବାଣ୍ଟ ନାହିଁ। ଆପଣଙ୍କର ଯୋଜନା ବିଷୟରେ କାହାକୁ କୁହ ନାହିଁ। ଆପଣ ଆପଣଙ୍କର ଯୋଜନାକୁ ନିଜ ଭିତରେ ସ୍ଥଗିତ ରଖ, ନଚେତ୍ ଆପଣଙ୍କ ଉପରେ ନଜର ଲାଗିଯାଇପାରେ। ଆପଣଙ୍କର ଯୋଜନା ବିଷୟରେ କାହାକୁ କୁହ ନାହିଁ। ହଁ, ଏବେ ମୁଁ ଏହା କରୁଛି, ଏବେ ଏହା ହେବ, ଏହି ଟଙ୍କା ଏଠାରୁ ଆସିବ, ଏପରି ପରିସ୍ଥିତି ସୃଷ୍ଟି କର ନାହିଁ। ଏହାକୁ ଲିଖିତ ଭାବରେ ରଖ। ସେହି କାମ ଆପଣଙ୍କର ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏ ବିଷୟରେ କାହାକୁ ବି କୁହ ନାହିଁ ବା କାହାକୁ ବି ନିଜର ଗୁପ୍ତ ତଥ୍ୟ ସେୟାର କର ନାହିଁ, କାହିଁକି ନା କେହି ଆପଣଙ୍କର ନିଜର ହେବାର ଅଭିନୟ କରି ଆପଣଙ୍କ ପାଖରୁ ତଥ୍ୟ ନେଇ ଆପଣଙ୍କୁ ଫସାଇ ପାରନ୍ତି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା। ସେହି କାମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆପଣ ନିଜର ତଥ୍ୟ କାହାକୁ ବି ସେୟାର କରନ୍ତୁ ନାହିଁ, ନଚେତ୍ ଏହି କାମ ଆଗାମୀ ସମୟରେ ହେବ ନାହିଁ। ଏହା ଏହି କେତୁର ପ୍ରକୃତି। ଆପଣଙ୍କର କାର୍ଯ୍ୟ ସମାପ୍ତ କର, ଏହାପରେ ବିଶ୍ୱ ଏହାକୁ ସ୍ୱୟଂଚାଳିତ ଭାବରେ ଦେଖିବ। ଯଦି ଆପଣ ଏକ ଘର କିଣ, ତେବେ ଘରର ପରିସ୍ଥିତିରେ ଯେତେବେଳେ ଆପଣ ଏହାକୁ କିଣି ସେଥିରେ ରହିବା ଆରମ୍ଭ କରିବ, ଏକ ଗାଡ଼ି କିଣ, ଲୋକମାନେ ତାହା ଦେଖିବେ। ତେଣୁ ମନେ ରଖ ଯେ ପ୍ରଥମେ ଆପଣ ନିଜର ତୁରୀ ବଜାଇବ ନାହିଁ। ପଞ୍ଚମ ପରିସ୍ଥିତି ପ୍ରତି ବିଶେଷ ଧ୍ୟାନ ଦିଅ। ଏହା ହେଉଛି ସବୁଠାରୁ ବିପଦପୂର୍ଣ୍ଣ ବିନ୍ଦୁ, ଯେଉଁଠାରେ କେତୁ ମହାରାଜ ଜଣେ ବ୍ୟକ୍ତିଙ୍କୁ ଘେରି ରହନ୍ତି ଏବଂ ଏହାର ଅର୍ଥ ହେଉଛି ଦୁର୍ଗତିରୁ ଦୂରେଇ ରହିବା। ଏହାର ମସ୍ତିଷ୍କ ନାହିଁ, ଏହାର କେବଳ ଏକ ଧଡ଼ ମାନେ ଶରୀର ଅଛି। ଯଦି ଏହା ଆପଣଙ୍କୁ କୌଣସି କାର୍ଯ୍ୟ ଆଡ଼କୁ ଟାଣି ଆଣେ, ତେବେ ଏହା ଆପଣଙ୍କୁ ଚୁମ୍ବକ ପରି ଟାଣି ଆଣେ, ଏତେ ଶୀଘ୍ର ଯେ ଏହା ଆପଣଙ୍କୁ ଏକ କୁଆ ପଥର ଭିତରେ ଫସାଇ ଦିଏ। ଆପଣ ଟଙ୍କା ରୋଜଗାର, ଟଙ୍କା ହରାଇବାରୁ ସୁସ୍ଥ ହୋଇପାରନ୍ତି, କିନ୍ତୁ ଯଦି ଏହା ଆପଣଙ୍କୁ ଦୁର୍ଗତିର ଦୁନିଆ ଆଡ଼କୁ ଟାଣି ଆଣେ, ତେବେ ଆପଣ କେବଳ ନିଜକୁ ନୁହେଁ ବରଂ ଆପଣଙ୍କ ପରିବାରକୁ ମଧ୍ୟ ଅସୁବିଧାରେ ପକାଇବେ ବା ନିଜର ପରିବାରର ମାନ ସମ୍ମାନ ହାନି କରିପାରନ୍ତି। ଯେତେବେଳେ କିଛି କାର୍ଯ୍ୟକଳାପ ସମ୍ମୁଖୀନ ହୁଏ, ଆପଣ ତୁରନ୍ତ ଦୁଇ ପାଦ ପଛକୁ ହଟିଯିବା ଉଚିତ। ବିଶ୍ୱାସ କରନ୍ତୁ, ମୁଁ ସର୍ବଦା ଆପଣଙ୍କୁ ଧନ୍ୟବାଦ ଦେବି। ଯଦି ଆପଣ ମୋର କଥାକୁ ବୁଝି ନିଜକୁ ସତର୍କ କରନ୍ତି, ଆପଣ ମୋତେ ଧନ୍ୟବାଦ ମଧ୍ୟ ଦେବେ। ତେବେ ମନେ ରଖନ୍ତୁ, ଡିସେମ୍ବର ମଧ୍ୟରେ ଆପଣ ନିଜର ହୋସ୍ ହରେଇ, ଜୋସ୍ରେ ନିଜର ହୋସ୍ ହରେଇ କୌଣସି ବି ଭୁଲ କାର୍ଯ୍ୟ କରନ୍ତୁ ନାହିଁ, ଅନ୍ୟଥା ଆପଣ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିବ। ଶୁକ୍ର ନକ୍ଷତ୍ର ଅଧୀନରେ କିଛି ସକାରାତ୍ମକ ଫଳାଫଳ ଦେବ, କିନ୍ତୁ ଏହା ଏହାର ପର୍ଯ୍ୟାୟ ଯୁଗରେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଇପାରେ, ଯାହା ଅନେକ ଗୁଣରେ ଅଧିକ ବୃଦ୍ଧି ମଧ୍ୟ ପାଇବ। ତେବେ ଧ୍ୟାନ ଦେଇ ଶୁଣନ୍ତୁ, ଏଗୁଡ଼ିକ ସରଳ ଜିନିଷ, ତେଣୁ ସମସ୍ତେ ଜାଣନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଜାଣିଛ ଏହା ସତ୍ୟ, କିନ୍ତୁ ଏହା ସତ୍ୟ ଯେ ଆପଣ କେବେ ଜାଣିପାରିବେ ଯେତେବେଳେ ଘଟଣା ଘଟିଯାଏ, ଆପଣଙ୍କର ଟଙ୍କା ଏହା ପୂର୍ବରୁ ଅନ୍ୟ କାହା ପାଖକୁ ଯାଇଛି, ଏବେ ସେ ମୋତେ ଦେଉନାହାନ୍ତି। ସେଇ ବ୍ୟକ୍ତିଙ୍କୁ ପଚାର ସେ ରାତିରେ କିପରି ନିଦ ହରାଇଲା। ଯଦି ହଁ, ତେବେ କେବଳ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ଏହି ପରିସ୍ଥିତି କହିପାରିବ। ଏବଂ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ କୋଟିପତି ହେବା, ଆପଣ ଜଣେ ଟ୍ରିଲିୟନ ହେବ, କୋଟିପତି ହେବ, ହଜାର ହଜାର କାର୍ଯ୍ୟକ୍ରମ ଏଭଳି ଆସୁଛି, କିନ୍ତୁ ନିଜକୁ ସେଥିରୁ ରକ୍ଷା କରନ୍ତୁ। ପରିସ୍ଥିତି ନିଶ୍ଚୟ ସାବଧାନ ରୁହନ୍ତୁ। ଆପଣ ଏହା ଶୁଣିପାରନ୍ତି। ଏଗୁଡ଼ିକ ଛୋଟ ଛୋଟ ଜିନିଷ। ମୋର ଭିଡ଼ିଓରେ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଆପଣଙ୍କ ଜୀବନରେ ଭ୍ରମ ସୃଷ୍ଟି ନ ହେଉ, ଆପଣ ଯେପରି କ୍ଷତିର ବଶପ୍ରତି ନ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆଜିର ଭିଡ଼ିଓଟି ବନାଇଛି।
ତେଣୁକରି ସକାରାତ୍ମକ ଫଳାଫଳ ଲାଭ କରିବା ପାଇଁ ଆପଣଙ୍କୁ କିଛି ଉପାୟ କରିବା ମଧ୍ୟ ନିହାତି ଜରୁରୀ। ତେବେ ନକାରାତ୍ମକ ମନୋଭାବରୁ ସର୍ବପ୍ରଥମେ ନିଜକୁ ଦୂରେଇ ରଖନ୍ତୁ ଏବଂ ଏହା ସହିତ ଓମ୍ କେତବେ ନମ ଜପ କରିବା ବହୁତ ଭଲ। ଭଗବାନ ଗଣେଶଙ୍କୁ ଉପାସନା କର, ଗଣେଶଙ୍କର ଚାଳିଶା ପାଠ କର, ଗଣପତି ଅଥର୍ବ ଶୀର୍ଷ ପାଠ କର ବା ଏହାକୁ ମୋବାଇଲ ଫୋନରେ ଶୁଣିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହା ସହିତ ଯଦି ଆପଣ ବୁଲା କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତି, ଅସୁସ୍ଥ ହୋଇଥିବା କୁକୁରକୁ ଯଦି ସହଯୋଗ କରନ୍ତି ବା ତା'ର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯଦି କୌଣସି ପଦକ୍ଷେପ ନିଅନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ କେତୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯାହା କେତୁର ମାୟା ଜାଲରୁ ଆପଣ ନିଜକୁ ରକ୍ଷା କରିପାରିବେ। ଏହା ସହିତ ପ୍ରତ୍ୟେକ ଦିନ ଯଦି ଆପଣ ସଚ୍ଚା ହୃଦୟରୁ ଭକ୍ତିର ସହିତ ହନୁମାନ ଚାଳିଶା ପାଠ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ କେତୁର ମାୟା ଜାଲରୁ ଆପଣ ନିଜକୁ ରକ୍ଷା କରିପାରିବେ, କେତୁର ଭ୍ରମରୁ ନିଜକୁ ରକ୍ଷା କରିପାରିବେ ଆଉ ନିଜର ଅର୍ଥକୁ ମଧ୍ୟ ନଷ୍ଟ ହେବାରୁ ରକ୍ଷା କରିପାରିବେ। ତେବେ ପ୍ରିୟ ଧନୁରାଶି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଏହା ସହିତ ଯଦି ଆପଣ ଆପଣଙ୍କର ଧନଧାନ୍ୟ ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ଲକ୍ଷ୍ମୀଙ୍କର ୟନ୍ତ୍ର, ଗ୍ରହମାନଙ୍କର ୟନ୍ତ୍ର ରଖି ପୂଜା କରିବାକୁ ଚାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।